କଂଗ୍ରେସ ଆମର ନବରଙ୍ଗପୁର ଏରିଆର ଗଡ଼ ଥିଲା, ଆଉ କଂଗ୍ରେସ ମାନେ ଆଗରୁ ହିଁ ଅଛି ସେଇଠି। ଆଉ ଯେଉଁ ଜିନିଷ ଆଗରୁ ଅଛି ତ ଆମେ ତ ମା ବାପା ଭଳିଆ ଜିନିଷକୁ ଛାଡ଼ି ପାରିବାନି। ତ ସେମିତି ଜିନିଷ ଯେଉଁଟାକି ଆଗରୁ ଅଛି, ଆମେ ସେଇଟାକୁ ଛାଡ଼ିକି ଆଉ କେଉଁଠି ଯିବା ପାଇଁ ମୁଁ ବି ଚାହିଁଲିନି। ଆଉ ଯେଉଁଟା ଅଛି ସେଇଟାକୁ ନେଇକି ଆଗକୁ କେମିତି ଭଲ କରିବୁ ସେଇଟା ଚେଷ୍ଟା କରୁଛୁ ଆମେ, ଆଉ ଆଶା ମଧ୍ୟ ଅଛି।
କଂଗ୍ରେସରେ ଆରମ୍ଭ ହୋଇଯାଇଛି ଏଥରକ ଟିକେଟ୍ ପର୍ବ। ଡାବୁଗାଁରୁ ଖାସ କରିକି ଯିଏ ଲଢ଼ୁଛନ୍ତି ଆମ ସହିତ ସେ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ମ୍ୟାଡ଼ାମ୍, ଡାବୁଗାଁରୁ ଆପଣ ଲଢ଼େଇ କରିବା ପାଇଁ ଆଶା ବାନ୍ଧିଛନ୍ତି, କ'ଣ କେମିତି ଦେଖୁଛନ୍ତି? ବାପାଙ୍କ ପରେ ଆପଣ ଆସିଛନ୍ତି।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ଆଉ ଆପଣ ଯେମିତି କହିଲେ, ଡାବୁଗାଁରେ ଆମେ ଲଢ଼ିବାକୁ ଆସିଛୁ, କାହିଁକିନା ଆମେ ଜାଣିପାରୁଛୁ କି ଆମେ ଗୋଟେ ଏରିଆରେ ରହିକି ସେମାନଙ୍କର ଲୋକଙ୍କ ସହିତ ଜଡ଼ିତ ହେବା, ସେମାନଙ୍କର ପ୍ରୋବ୍ଲେମ୍ସକୁ କେମିତି ସେମାନେ ଫେସ୍ କରୁଛନ୍ତି ସବୁ ଜାଣିବା। ସେଇଟା ମୁଁ 2 ଇୟର୍ସରେ ଜିଲ୍ଲା ପରିଷଦ ହେଲା ପରେ ପରେ ଯେତିକି ଜାଣିପାରିଛି, ସେଇଟାକୁ ଦେଖି ମୋତେ ଲାଗିଲା କି ନା, ସେମାନେ ବି ଲୋକମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଗୋଟେ ୟୁଥକୁ ଆମେ ଆଗକୁ ନେଲେ ଆମର କିଛି ଗୋଟେ ମାନେ ଚେଞ୍ଜେସ୍ ଆସିପାରିବ। ଆଉ ତାଙ୍କର ଇଚ୍ଛାକୁ ମାନ ରଖିକି ମୁଁ ମଧ୍ୟ ଲଢ଼ିବାକୁ ଚେଷ୍ଟା କରିବି ଏବଂ ସେଇ ବାବଦରେ ଆମେ ଅଫଲାଇନ୍ ଆଉ ଅନଲାଇନ୍ ସବୁକିଛି ଯାହା ବି ଫର୍ମାଲିଟିଜ୍ ଅଛି ସେଇଟା ଆମେ ପୁରା କରିଛୁ ଏବଂ ଆଜି ଦେଖା କରିବାକୁ ମଧ୍ୟ ଆସିଛୁ। ଆଉ ହୋପଫୁଲି ଦେଖିବା, ସମସ୍ତଙ୍କର ଯଦି ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଆମେ 24 ଆମେ ବିଜୟ ଲାଭ କରିକି ଆସିବା।
ପ୍ରଦୀପ ମାଝୀଙ୍କର ଏଗନେଷ୍ଟରେ ରହିବେ, ମାନେ ଭୋଟ କେତେ ମାତ୍ରାରେ ଆପଣ କେତେ ମାର୍ଜିନରେ ଜିତି ପାରିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା ନା, ଏଇଟା ତ କାହାର ଏଗେନଷ୍ଟ ଆମେ କିଛି ରହିବାକୁ ଆମେ ଚେଷ୍ଟା କରିନୁ। ଆମେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ, ଯାହାଫଳରେ କି ଆମେ ଲୋକଙ୍କର କିଛି ଭଲ କରିପାରିବା ବୋଲିକି। ଆଉ ଯଦି ଆମେ ଠିକ୍ ଲାଇନ୍ରେ ଅଛୁ, କାହାର ଏଗେନଷ୍ଟରେ ନାହୁଁ, ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି କି ଆମେ ଲୋକମାନେ ଆମକୁ ସପୋର୍ଟ କରିବେ ଏବଂ ଆମେ ବିଜୟ ଲାଭ କରିକି ଗୋଟେ ଷ୍ଟେଜ୍ରେ ପହଞ୍ଚିବୁ।
କେବଳ କଂଗ୍ରେସ କାହିଁକି, ଅନ୍ୟ ଦଳ କାହିଁକି ନୁହଁ?
ଦେଖନ୍ତୁ ଆଜ୍ଞା, ଆମର କଂଗ୍ରେସ ଆମର ନବରଙ୍ଗପୁର ଏରିଆର ଗଡ଼ ଥିଲା, ଆଉ କଂଗ୍ରେସ ମାନେ ଆଗରୁ ହିଁ ଅଛି ସେଇଠି। ଆଉ ଯେଉଁ ଜିନିଷ ଆଗରୁ ଅଛି ତ ଆମେ ତ ମା ବାପା ଭଳିଆ ଜିନିଷକୁ ଛାଡ଼ି ପାରିବାନି। ତ ସେମିତି ଜିନିଷ ଯେଉଁଟାକି ଆଗରୁ ଅଛି, ଆମେ ସେଇଟାକୁ ଛାଡ଼ିକି ଆଉ କେଉଁଠି ଯିବା ପାଇଁ ମୁଁ ବି ଚାହିଁଲିନି। ଆଉ ଯେଉଁଟା ଅଛି ସେଇଟାକୁ ନେଇକି ଆଗକୁ କେମିତି ଭଲ କରିବୁ ସେଇଟା ଚେଷ୍ଟା କରୁଛୁ ଆମେ, ଆଉ ଆଶା ମଧ୍ୟ ଅଛି।
ବାପାଙ୍କ ସପୋର୍ଟ କେତେ ରହିବ ଆପଣଙ୍କୁ, ମାନେ ଏଇ ଯେଉଁ ନିର୍ବାଚନରେ ଜିତିବା ପାଇଁ କେତେ ଦୂର ଯାଏଁ ସହାୟକ ହେବ?
ନିଶ୍ଚିତ ଭାବରେ ପୁରା ସପୋର୍ଟ ରହିବ, କାହିଁକିନା ଆଗରୁ ମଧ୍ୟ ସପୋର୍ଟ ରହିଛି, ଆଗକୁ ମଧ୍ୟ ରହିବ। ଏବଂ ମୁଁ ପୁରା ଆଶା ବାନ୍ଧିଛି କି ଆମେ ପୁରା ଜିତିକି ଆସିବୁ, ଆଉ ଯାହା ବି ଦୁର୍ନୀତି ହେଉଛି, ସ୍ପେଶାଲି ଆମ ଏରିଆରେ ଲୋକମାନେ ଯାହା ବି ଅସୁବିଧା ଶିକାର ହେଉଛନ୍ତି, ସବୁ ଠିକ୍ କରିବୁ ବୋଲିକି ମୋର ଆଶା ଅଛି। Thank
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଇଏ ଏଥରକ ଡାବୁଗାଁରୁ ଲଢ଼େଇ କରିବେ କଂଗ୍ରେସ ପକ୍ଷରୁ, ତେଣୁ କରିକି ଦେଖାଯାଉ, ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଆଉ ତା ଭିତରେ ବର୍ତ୍ତମାନ କଂଗ୍ରେସରେ ଜଣକ ପରେ ଜଣେ ଯୋଗ ଦେବାର ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଉ ନିର୍ବାଚନ ପାଇଁ ଯେଉଁଭଳି ଭାବରେ କି ମାହୋଲ ଗୋଟେ ପ୍ରକାର ଗରମ ହେଇ ହେବା ଯଦି କହିବା ତାହେଲେ ଆରମ୍ଭ ହୋଇସାରିଛି, ଆଉ ଖାଲି ନିର୍ବାଚନକୁ ହିଁ ଅପେକ୍ଷା। ପ୍ରଚାର କେବେ ଆରମ୍ଭ ହେଉଛି ଆଉ ନିର୍ବାଚନରେ କିଏ ଜିତୁଛି କିଏ ହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।